ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନେଇବାକୁ ଯାଉଛେ ବହୁତ କମ୍ ସମୟରେ ହେଲ୍ଦି ରେସିପି। ଆମେ ଆଜି ବନେଇବା ବ୍ରେଡ଼୍ ଅଣ୍ଡାର ରେସିପି। ଫ୍ରେଣ୍ଡ, ଆପଣମାନେ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୋର ଡେଲି ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଗୋଟେ ବାଉଲରେ ଚାରୋଟି ଅଣ୍ଡାକୁ ଭାଙ୍ଗି ନେଇଛି। ଏବେ ପକାଇ ନେଉଛି କିଛି କଟା ପିଆଜ, କିଛି କଟା ଟମାଟୋ, କିଛି କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର। ଦେଖନ୍ତୁ, ସବୁ ସାମଗ୍ରୀ ତ ଏଥିରେ ପକାଇ ନେଇଛି। ତାକୁ ଚାମଚ ସାହାଯ୍ୟରେ ଏଭଳି ଭାବରେ ଭଲ ଭାବରେ ଫେଣ୍ଟି ନେଇଛି। ଗୋଟେ କଡ଼େଇଟେ ଗରମ କରିନେଇଛି। ସେଥିରେ ପକାଇ ନେଉଛି କିଛି ରିଫାଇନ୍ ତେଲ। ତେଲ ବର୍ତ୍ତମାନ ଗରମ ହେଇସାରିଛି। ସେଥିରେ ଅଣ୍ଡା ବେଟରକୁ ପକାଇ ନେଉଛି। ଏବେ ଗୋଟେ କଞ୍ଚା ବ୍ରେଡ଼କୁ ଏଭଳି ଭାବରେ ନେଇ ଟିକେ ଦୁଇ ପଟ ସାଇଡ଼୍ଟି ଲଗେଇ ନେଇଛି। ଅଣ୍ଡାକୁ ଭଲ ଭାବରେ ଲଗେଇ ନେଇଛି। ଏବେ ଆଉ ଗୋଟେ ବ୍ରେଡ଼କୁ ଏଭଳି ଭାବରେ ବି କରି ନେଉଛି। ତାକୁ କିଛି ସମୟ ପାଇଁ ଛାଡ଼ି ନେଇଛି। କିଛି ସମୟ ପରେ ଗୋଟେ ପଟ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଏବେ ବର୍ତ୍ତମାନ ଓଲଟେଇ ନେଉଛି। ହେଇଗଲା ପରେ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ଖୋଲି ନେଇଛି। ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ରେ ଏବେ ବ୍ରେଡ଼୍ ଅଣ୍ଡାକୁ ବନେଇବା। ଏବେ କିଛି ତେଲ ପକାଇ ନେଇଛି। ତେଲ ଗରମ ହେଇଗଲା ପରେ ବ୍ରେଡ଼୍କୁ ଏବେ ବର୍ତ୍ତମାନ ପକାଇ ନେଇଛି। ତାକୁ ଲୋ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍ରୁ ଏମିତି ଭଲ ଭାବରେ ଭାଜି ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରୁ ଭାଜି ହେଇସାରିଛି, ଆଉ ଗୋଟେ ସାଇଡ଼୍କୁ ବର୍ତ୍ତମାନ ଓଲଟେଇ ନେଇଛି। ଭଲ ଭାବରେ ଭାଜି ହେଲା ପରେ ଓଲଟେଇକି ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ଅଳ୍ପ କିଛି ତେଲ ଦେଇ ନେଇଛି। ତେଲ ଗରମ ହେଇଗଲା ପରେ ଅଣ୍ଡା ବେଟରକୁ ଏବେ ପକାଇ ନେଉଛି। ଏବେ ବ୍ରେଡ଼କୁ ଏଇଭଳି ଭାବରେ ଅଣ୍ଡା ଉପରେ ପକାଇ ଟିକେ ଦୁଇ ପଟ ସାଇଡ଼୍ରୁ ଅଣ୍ଡାକୁ ଲଗାଇ ନେଇଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବ୍ରେଡ଼କୁ ମଧ୍ୟ ଏଇଭଳି ଭାବରେ ଅଣ୍ଡାରେ ଲଗାଇ ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କରିନେଇଛି। କିଛି ସମୟ ଭିତରେ ଆମର ଅଣ୍ଡାଟି ଗୋଟେ ପଟ ସାଇଡ଼୍ରୁ ଭଲ ଭାବରେ କୁକ୍ ହୋଇସାରିଛି। ତାକୁ ଓଲଟେଇ ନେଉଛି ଆର ପଟ ସାଇଡ଼୍କୁ। ବର୍ତ୍ତମାନ ଆମର ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇସାରିଛି। ଏବେ ଅଣ୍ଡା ବ୍ରେଡ଼କୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛେ। ଆଶା କରୁଛି ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୋର ଡେଲି ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।